My dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର, ପିଲାମାନେ ଦେଖ, ସପ୍ତାହ 17ର କାର୍ଯ୍ୟଫର୍ଦ୍ଦ 6 କରିବା। କାର୍ଯ୍ୟଫର୍ଦ୍ଦ 1, 2, 3, 4 ଆଉ 5 ମୁଁ ପଢ଼େଇ ସାରିଛି। ଯେଉଁମାନେ ପିଲାମାନେ ଦେଖିନ, ଭିଡ଼ିଓ ଯାଇ ଦେଖିନିଅ। ଆଜି ପଢ଼ିବା ଆମେ କାର୍ଯ୍ୟଫର୍ଦ୍ଦ 6। ପିଲାମାନେ ଦେଖ, ସପ୍ତାହ 17, କାର୍ଯ୍ୟଫର୍ଦ୍ଦ 6। ତୁମ ବହିର ପୃଷ୍ଠା ସଂଖ୍ୟା ହେଉଛି, ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ବହିର ପୃଷ୍ଠା ସଂଖ୍ୟା 145। ପିଲାମାନେ, ଚାଲ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ପିଲାମାନେ, ଗୋଟେ ଲେଖା ଲାଇକ୍ କଲେ ଆମର ଇଣ୍ଟରେଷ୍ଟ ବଢ଼ିଥାଏ ଭିଡ଼ିଓ କରିବାରେ। ଲାଇକ୍ ଆଉ ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି? ପିହୁ ପାଖରେ 210 ଟଙ୍କା ଅଛି। ତ ପିଲାମାନେ ଦେଖ, ଇଏ ହେଉଛି ପିହୁ। କିଏ ନା ଇଏ ହେଉଛି ପିହୁ। ଠିକ୍ ଅଛି। ତ ୟା ପାଖରେ, ୟା ନାଁ କ'ଣ ଲେଖିଦେବା? ୟା ନାଁ ହେଉଛି ପିହୁ। ୟା ପାଖରେ କେତେ ଅଛି ନା 210 ଟଙ୍କା। ଠିକ୍ ଅଛି। ପିଙ୍କି ପାଖରେ ପିହୁ ଠାରୁ 50 ଟଙ୍କା 75 ପଇସା କମ୍ ଅଛି। ତା ମାନେ ପିଲେ ଦେଖ, ଇଏ ହେଉଛି ପିଙ୍କି। ଇଏ କିଏ ନା ପିଙ୍କି। ଠିକ୍ ଅଛି। ଇଏ ହେଉଛି ପିଙ୍କି। ତ ପିଙ୍କି ପାଖରେ କ'ଣ ଅଛି? 50 ଟଙ୍କା 75 ପଇସା କମ୍ ଅଛି। କାହାଠୁ ନା ପିହୁଠୁ। ପିହୁ ପାଖରେ କେତେ ନା 210। ଠିକ୍ ଅଛି, 210। ପିଙ୍କି ପାଖରେ ତାଠୁ 50 ଟଙ୍କା 75 ପଇସା କମ୍। ତାମାନେ କମ୍ ମାନେ ପିଲେ କ'ଣ କରିବା? ଫେଡ଼ିଦେବା। ଠିକ୍ ଅଛି ପିଲେ, ଦେଖ ଫେଡ଼ିବା। କେମିତି ଫେଡ଼ିବା ପିଲେ? ଦେଖ ପିଲେ, 210 ଟଙ୍କାରୁ ଆମେ ଏଠି ଟଙ୍କାଟା, ଯେହେତୁ ଏଠି ଶୂନ ଶୂନ ଅଛି, ତ ଏଠି କ'ଣ କରିବା? ଟଙ୍କାଟାଏ ନେବା। ଟଙ୍କାଟାଏ ଯେ କେତେ ପଇସା ନା 100 ପଇସା। ଠିକ୍ ଅଛି, 100 ଲେଖିଲେ। ଏବେ 75କୁ ମୁଁ ସାଇଜ୍ କି ଲେଖିଦେଉଛି ପିଲେ। ଏଠି ଲେଖିବା 75 ପଇସା। ଏବେ ହେଇଗଲା ମୋର କ'ଣ? 100ରୁ 75 ଫେଡ଼ିବା ସହଜ ହେଇଗଲା। କ'ଣ ହେଲା? 10ରୁ 5 ଗଲେ 5, 9ରୁ 7 ଗଲେ 2, 1 ଦଶ ଯାଇଛି, ତେଣୁ ମୋର ହେଲା 25 ପଇସା। ପିଲାମାନେ ବୁଝିପାରିଲ? ଏବେ ଯିବା କ'ଣ ନା ପିଲେ ଦେଖ, ଏଠି କେତେ ଅଛି ନା ଏଠି ଏକ ଦଶ ଆଣିଛି। କେତେ ହେଲା ଏଇଟା? 9। ତାହେଲେ ଏଠି କେତେ ଲେଖିବା? 9। ପିଲାମାନେ, ଏଠି କେତେ ଅଛି ନା 0। ଏକ ଦଶ ଆଣିଲା 10, 10ରୁ 5 ଗଲେ 5, ଏଠି ଆଉ ଅଛି 1। ପିଲାମାନେ ବୁଝିପାରିଲ? ଠିକ୍ ଅଛି। 159 ଟଙ୍କା 25 ପଇସା। ତେବେ ପିଙ୍କି ପାଖରେ କେତେ ଟଙ୍କା ଅଛି ନା 159 ଟଙ୍କା 25 ପଇସା ପିଙ୍କି ପାଖରେ ଅଛି। ଠିକ୍ ଅଛି ପିଲେ। ଦେଖ ପିଲେ, ଯେତେବେଳେ ତୁମେ କରିସାରିବ, ତୁମ ଉତ୍ତର ଠିକ୍ ଅଛି କି ନାହିଁ ଦେଖିବା ପାଇଁ କ'ଣ କରିବ? ଦେଖ କେତେ ହେଲା ଆମର? ପିଙ୍କି ପାଖରେ 159 ଟଙ୍କା 25 ପଇସା। ତ କେତେ ଟଙ୍କା ପିହୁଠୁ କମ୍ ନା 50 ଟଙ୍କା 75 ପଇସା। ତୁମେ ନା ଏ ଦୁଇଟା ଯାକ ମିଶାଇ ଦେବ। ମିଶାଇ ଦେଲେ ପିହୁ ଟଙ୍କାଟା ବାହାରିଯିବ। 5 5 10, ଶୂନ ରଖିନେଲା 1, 7 2 9 1 10, ଶୂନ ରଖିନେଲା 1, 9 1 10, ଶୂନ ରଖିନେଲା 1, 5 5 10 1 11, 1 ରଖିନେଲା 1, 1 1 2, 210 ଟଙ୍କା। ତାହେଲେ ପିହୁର କେତେ? 210। ଆଉ ପିଙ୍କିର କେତେ ନା 159 ଟଙ୍କା 25 ପଇସା। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। ଗୋଟିଏ ବହିର ମୂଲ୍ୟ 75 ଟଙ୍କା। ତାହେଲେ ପିଲେ, ବହିଟି କେତେ ଟଙ୍କା ନା ବହିର ମୂଲ୍ୟ 75 ଟଙ୍କା। ଠିକ୍ ଅଛି, 75 ଟଙ୍କା। ତାହେଲେ ଜ୍ୟାମିତି ବାକ୍ସର ମୂଲ୍ୟ 80 ଟଙ୍କା। ତାହେଲେ ଜ୍ୟାମିତି ବାକ୍ସର ମୂଲ୍ୟ କେତେ ପିଲେ? ଏ ଲେଖିବ ପିଲେ, ମୁଁ ଟିକେ ଲେଖିଦେଉଛି। ଜ୍ୟାମିତି ବାକ୍ସ, ଜ୍ୟା ବାକ୍ସ, ଜ୍ୟାମିତି ବାକ୍ସ 80 ଟଙ୍କା। ପେନ୍ର ମୂଲ୍ୟ ପିଲେ, ପେନ୍ କେତେ ନା ପେନ୍ର ମୂଲ୍ୟ ହେଉଛି 25 ଟଙ୍କା। ଠିକ୍ ଅଛି। ରବରର ମୂଲ୍ୟ ପିଲେ, ରବରର ମୂଲ୍ୟ 5 ଟଙ୍କା। ଠିକ୍ ଅଛି। ରବରର ମୂଲ୍ୟ କେତେ ନା 5 ଟଙ୍କା। ଠିକ୍ ଅଛି ପିଲେ, ଏତିକି ସବୁ ମୂଲ୍ୟ ଲେଖାଯାଇଛି। ତ ସେ କହୁଛି ତୁମ ପାଖରେ 120 ଟଙ୍କା ଅଛି। ତ କେତେ ଟଙ୍କା ଅଛି ପିଲେ? 120 ଟଙ୍କା। ଠିକ୍ ଅଛି ପିଲେ, ମୁଁ ଆଉ ଗୋଟେ ଉପାୟରେ ତୁମକୁ ବୁଝାଉଛି। ଦେଖ, ଏଇଠି ଦେଖ, ଗୋଟେ ବହିର ଚିତ୍ର କରିଦେବା। ଠିକ୍ ଅଛି, ଗୋଟେ ବହିର ଚିତ୍ର କରିଦେବା, ସେ ହେଉଛି 75। ଆଉ ଗୋଟେ ଜୋମେଟ୍ରି ବକ୍ସର କରିଦେବା ଚିତ୍ର। ଠିକ୍ ଅଛି, ଇଏ ହେଉଛି 80। ଆଉ ଗୋଟିଏ ପେନ୍ର ଚିତ୍ର କରୁଛି। ଠିକ୍ ଅଛି ପିଲେ, ଦେଖ, ଧରିନିଅ ଏଇଟା ପେନ୍ ପିଲେ। ଠିକ୍ ଅଛି, ଏଇଟା ହେଉଛି ପେନ୍। ମୋତେ ତ ଚିତ୍ର ଭଲସେ ଆସେନି ପିଲେ, ମୁଁ ବୁଝେଇବା ପାଇଁ କରୁଛି। ଏଇଟା ହେଉଛି ରବର। ରବରର ମୂଲ୍ୟ, ରବର ଏଇଟା ରବରର ମୂଲ୍ୟ ହେଉଛି 5।
ତୁମ ପାଖରେ କେତେ ଅଛି ନା 120 ଟଙ୍କା। ତୁମ ପାଖରେ କେତେ? ତୁମେ ହେଉଛ ଇଏ, ତୁମ ପାଖରେ 120 ଟଙ୍କା ଅଛି। ଠିକ୍ ଅଛି। ସେ କହୁଛି କି ତୁମେ ଏହି ଟଙ୍କାରେ କେଉଁ ସବୁ ଜିନିଷ କିଣିପାରିବ? ବହି କିଣିପାରିବ, ଠିକ୍ ଅଛି। ବହି ସାଙ୍ଗରେ ପେନ୍ କିଣିପାରିବ, ରବର ମଧ୍ୟ କିଣିପାରିବ। ଯଦି ବହି କିଣିଲ, ବହି ସାଙ୍ଗରେ ପେନ୍, କାହିଁକିନା 25, ସରି, 75, 25 ହେଉଛି 100, ଇଏ ହେଉଛି 5, 105। ତୁମର ଆହୁରି କେତେ ବଢ଼ିଲାଣି? 15 ଟଙ୍କା ବଢ଼ିଲାଣି, କାହିଁକିନା ତୁମ ପାଖରେ 120 ଅଛି। ତେଣୁ ବହି, ପେନ୍, ରବର ତୁମେ କିଣିପାରିବ, ନଚେତ୍ ଜୋମେଟ୍ରି ବକ୍ସ, ପେନ୍, ରବର କିଣିପାରିବ। କାହିଁକିନା ପଞ୍ଚା 80, 25 105, 5 ହେଉଛି 110। ତାମାନେ 120 ତୁମର ଆହୁରି ବଢ଼ିଲାଣି। ତେବେ ତୁମେ ଏକା ସାଙ୍ଗରେ ବହି, ପେନ୍ ଆଉ ରବର କିଣିପାର, ନାହିଁ ତ ଜୋମେଟ୍ରି ବକ୍ସ ବା ଜ୍ୟାମିତି ବାକ୍ସ, ପେନ୍ ଆଉ ରବର ମଧ୍ୟ କିଣିପାର। ଠିକ୍ ଅଛି? ଠିକ୍ ଅଛି ପିଲାମାନେ, ବୁଝିପାରିଲ ତ? ଏବେ ଯିବା 3 ନମ୍ବରକୁ। 3 ନମ୍ବର ପ୍ରଶ୍ନ ଦେଇଛି, ସଲିମ ପାଖରେ 117 ଟଙ୍କା 75 ପଇସା ଅଛି। ତାହେଲେ ପିଲେ ଦେଖ, ଇଏ ହେଉଛି ସଲିମ। ରୁବିନା ପାଖରେ ସଲିମ ଠାରୁ 15 ଟଙ୍କା ଅଧିକ ଅଛି। ରିମା ପାଖରେ ରୁବିନା ଠାରୁ 10 ଟଙ୍କା କମ୍ ଅଛି। ତେବେ କାହା ପାଖରେ ସବୁଠାରୁ ଅଧିକ ଟଙ୍କା ଅଛି, କାହା ପାଖରେ ସବୁଠାରୁ କମ୍ ଟଙ୍କା ଅଛି? ପିଲେ, ଇଏ ହେଉଛି ସଲିମ, ଇଏ ହେଉଛି ରୁବିନା, ଆଉ ଇଏ ହେଉଛି ରିମା। ପ୍ରଥମେ କହିଲା ସଲିମ ପାଖରେ 117 ଟଙ୍କା 75 ପଇସା ଅଛି। ଠିକ୍ ଅଛି ପିଲେ। ତାପରେ କହୁଛି ରୁବିନା ପାଖରେ ସଲିମଠୁ 15 ଟଙ୍କା ଅଧିକ, ତାମାନେ 117 ଟଙ୍କା 75 ପଇସାରେ ଆମେ କ'ଣ କରିବା? 15 ଟଙ୍କା ମିଶେଇବା, କାହିଁକିନା ଅଧିକ କହିଛି। ତାହେଲେ 75କୁ 75 ଓହ୍ଲେଇଲା, 7 5 12, 2 ରଖିନେଲା 1, 1 1 2 1 3, ଇଏ ହେଉଛି 1। ତାମାନେ ରୁବିନା ପାଖରେ 132 ଟଙ୍କା 75 ପଇସା। ରିମା ପାଖରେ ରୁବିନା ଠାରୁ 10 ଟଙ୍କା କମ୍, ତାମାନେ ରୁବିନାର କେତେ? 132 ଟଙ୍କା 75, ରିମାର ତାଠୁ 10 ଟଙ୍କା କମ୍, ତାମାନେ 10 ଆମେ ଫେଡ଼ିଦେବା। ଠିକ୍ ଅଛି। ଫେଡ଼ିଲା ବେଳେ ପିଲା ଏଠି ଶୂନ ଶୂନ ଲେଖିଦେଲେ ସୁବିଧା ହେବ। ତାହେଲେ 5ରୁ 0 ଗଲେ 5, 7ରୁ 0 ଗଲେ 7, 2ରୁ 0 ଗଲେ 2, 3ରୁ 1 ଗଲେ 2, 1। ଠିକ୍ ଅଛି ପିଲେ, ଦେଖ ତାହେଲେ ରିମା ପାଖରେ କେତେ ନା 122 ଟଙ୍କା 75, ରୁବିନା ପାଖରେ 132 ଟଙ୍କା 75, ସଲିମ ପାଖରେ 117 ଟଙ୍କା 75 ପଇସା ଅଛି। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏଇଠି ଫେଡ଼ାଣ ଚିହ୍ନ ଦେବ, ଛାଡ଼ି ଯାଇଛି ପିଲେ। ତ ସେ କହିଛି ତେବେ କାହା ପାଖରେ ସବୁଠୁ ଅଧିକ ଟଙ୍କା ଅଛି? ଦେଖିଲ ପିଲେ, କାହା ପାଖରେ? ରୁବିନା ପାଖରେ ସବୁଠୁ ଅଧିକ ଟଙ୍କା। ଆଉ ସବୁଠୁ କମ୍ ଟଙ୍କା କାହା ପାଖରେ ନା ସଲିମ ପାଖରେ ସବୁଠୁ କମ୍ ଟଙ୍କା ଅଛି। ପିଲାମାନେ ବୁଝିପାରିଲ ତ? ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନ, ଯାହାକି ଆମର କାର୍ଯ୍ୟଫର୍ଦ୍ଦ 6ର ଶେଷ ପ୍ରଶ୍ନ। ଯଦି ତୁମ ପାଖରେ 3ଟି 100 ଟଙ୍କିଆ, 5ଟି 50 ଟଙ୍କିଆ, 8ଟି 10 ଟଙ୍କିଆ, 12ଟି 1 ଟଙ୍କିଆ ନୋଟ୍ ଅଛି, ତେବେ ତୁମ ପାଖରେ ମୋଟ କେତେ ଟଙ୍କା ଅଛି? ଠିକ୍ ଅଛି ପିଲେ, ଦେଖ ପିଲେ, ତୁମ ପାଖରେ 3ଟି 100 ଟଙ୍କିଆ, ତେଣୁ 100 ଟଙ୍କିଆ 3ଟା, 100 ଗୁଣନ 3 ଯିଏ 300। 5ଟି 50 ଟଙ୍କିଆ, 5 ଗୁଣନ 50 ଯିଏ ହେଉଛି 250। 8ଟି 10 ଟଙ୍କିଆ, 8 ଗୁଣନ 10 ଯିଏ ହେଉଛି 80। 12ଟି 1 ଟଙ୍କିଆ, 12 ଗୁଣନ 1 ଯିଏ ହେଉଛି 12। ତାହେଲେ ତୁମ ପାଖରେ କେତେ ଟଙ୍କା ଅଛି ମୋଟରେ ସବୁ ଯାକ ମିଶାଇବା। 2 8 1 9, ଠିକ୍ ଅଛି, 9 5 14, 4 ରଖିନେଲା 1, 3 2 5 1 6। ତାହେଲେ ତୁମ ପାଖରେ ମୋଟ 642 ଟଙ୍କା ଅଛି। କିପରି ବୁଝିପାରିଲ ନା ବୁଝିପାରିଲନି ପିଲେ? ଠିକ୍ ଅଛି, ତାକୁ ଆଉ ଟିକେ ସରଳ ତୁମମାନଙ୍କ ପାଇଁ କରୁଛି। ତୁମ ପାଖରେ 3ଟି 100 ଟଙ୍କିଆ ନୋଟ୍ ପିଲେ, 100 ଟଙ୍କିଆ 3ଟି କେତେ ହେବ? 100, 200, 300।
5ଟି 50 ଟଙ୍କିଆ, 50 ଗୋଟିଏ, 2, 3, 4, 5। ଦେଖ, 50 50 100, 150 150, 150 50 200, 250 250। 8ଟି 10 ଟଙ୍କିଆ, 10 ଟଙ୍କିଆ 8ଟି, 1, 2, 3, 4, 5, 6, 7, 8, ଯିଏ ହେଉଛି 80। ତାପରେ 1 ଟଙ୍କିଆ 12ଟି, 1, 2, 3, 4, 5, 6, 7, 8, 9, 10, 11, 12, ଇଏ ହେଲା 12 ଟଙ୍କା। ସମୁଦାୟ ମିଶାଇ ଦେବା। 2, 8 1 9 5 14, 4 ରଖି ନେଲା 1, 3 2 5 1 6, ସମୁଦାୟ 642 ଟଙ୍କା। ପିଲାମାନେ, ବୁଝିପାରିଲ? ଠିକ୍ ଅଛି ପିଲାମାନେ, ମୁଁ ଚେଷ୍ଟା କରୁଛି ତୁମର ଗଣିତକୁ ଯେତେ ପାରିବି ସେତେ ସରଳ କରିବା ପାଇଁ। ତଥାପି ଯେଉଁଠି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ବତାଇବ, ମୁଁ ତା'ର ସମାଧାନ କରିବାକୁ ଚେଷ୍ଟା କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।